କଟକରେ ଶୋଭାଯାତ୍ରାରେ ଗଣ୍ଡଗୋଳରୁ ଉତ୍ତେଜନା ଘଟଣା। କଟକ ସହରରେ ଜାରି କରାଯାଇଥିବା କର୍ଫ୍ୟୁ ଅବଧି ଶେଷ ହୋଇଛି। ଧୀରେ ଧୀରେ ସ୍ବାଭାବିକ ହେଉଛି ଜନଜୀବନ। କର୍ଫ୍ୟୁ ସରିବା ନେଇ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଘୋଷଣା ଯଦିଓ କରାଯାଇ ନାହିଁ, ଆଗକୁ କର୍ଫ୍ୟୁ ଜାରି ରହିବ ନା କୋହଳ କରାଯିବ ଏନେଇ ପ୍ରଶାସନ ଘୋଷଣା କରିପାରେ। ତେବେ ସୋସିଆଲ ମିଡିଆ ଉପରେ କଟକଣା ଜାରି ରହିଛି। ଗତକାଲିଠାରୁ ଆଉ କୌଣସି ନୂଆ ଗଣ୍ଡଗୋଳ ହୋଇନାହିଁ। ତଥାପି ପରିସ୍ଥିତି ଉପରେ କଡ଼ା ନଜର ରଖିଛି ପ୍ରଶାସନ। ବରିଷ୍ଠ ପୁଲିସ ଅଧିକାରୀ କ୍ୟାମ୍ପ କରି ସେଠାରେ ରହିଛନ୍ତି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସବୁ ସ୍ତରରେ ଚାଲିଛି ଉଦ୍ୟମ। ଇଣ୍ଟରନେଟ୍, ସୋସିଆଲ ମିଡିଆ କଟକଣା ଆଜି ସନ୍ଧ୍ୟା 7 ଯାଏଁ ରହିବ। କୌଣସି ପ୍ରକାର ଗୁଜବକୁ ସୁଯୋଗ ନ ଦେବାକୁ ଏ ନିଷ୍ପତ୍ତି ନିଆଯାଇଛି। କଟକ ମହାନଗର ନିଗମ ଅଞ୍ଚଳ, ସିଡିଏ ଅଞ୍ଚଳ, 42 ମୌଜା ଅଞ୍ଚଳରେ ପ୍ରତିବନ୍ଧକ ଲାଗୁ କରାଯାଇଛି। 36 ଘଣ୍ଟା ଧରି ଆଜି ସକାଳ 10ଟା ଯାଏଁ କର୍ଫ୍ୟୁ ଲଗାଯାଇଥିଲା। ଧୀରେ ଧୀରେ ସ୍ଥିତିରେ ଆସୁଛି ସୁଧାର ଏବଂ କର୍ଫ୍ୟୁ ଯଦିଓ ହଟିନି, କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ କର୍ଫ୍ୟୁ ଆଗକୁ ବଳବତ୍ତର ରହିବ ନା ହଟିବ ସେ ନେଇ କିଛି ସମୟ ମଧ୍ୟରେ ପ୍ରଶାସନ ଘୋଷଣା କରିପାରେ। ବିଭିନ୍ନ ଅଞ୍ଚଳର ସ୍ଥିତି ବୁଲି ଦେଖୁଛନ୍ତି ପୁଲିସ କର୍ମୀ। ଗଣ୍ଡଗୋଳ ଘଟଣାରେ 8 ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି। ଆଉ କୌଣସି ନୂଆ ଗଣ୍ଡଗୋଳ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ପୁରା ସୁରକ୍ଷା ବଳ ମଧ୍ୟରେ ରହିଛି କଟକ ସହର। ପରିସ୍ଥିତି ଉପରେ ପ୍ରଶାସନର ମଧ୍ୟ ତୀକ୍ଷ୍ଣ ନଜର ରହିଛି। କିନ୍ତୁ ଇଣ୍ଟରନେଟ୍ ସେବା ଯଦି ଆମେ ଦେଖିବା, ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିଛି।
ଶାନ୍ତି ଫେରାଇବା ପାଇଁ ଆମେ ସମସ୍ତେ ସହଯୋଗିତା ଦେବା। କଟକବାସୀଙ୍କୁ ଆଜି ମେୟର ଭାବରେ ମୁଁ ନିବେଦନ କରିବି, ଏ ସହରର ଗୌରବ, ଭାଇଚାରାର ଗୌରବ, ସଂହତି ଏକତାର ଗୌରବ, ସବୁ ମିଳିଚୁଲି ଚଳିବାର ଗୌରବ, କେଇ ଶହ ବର୍ଷରୁ ପୁରୁଣା ରାଜଧାନୀର ଗୌରବ ଅର୍ଜନ କରିବା ପାଇଁ ଆମେ ଯାହା ଦୁଃଖଦ ଘଟଣା ଘଟିଛି ଆମ ସମସ୍ତଙ୍କୁ ବ୍ୟଥିତ କରିଛି, କିନ୍ତୁ ଆକୁ କେମିତି ପୁଣି ଦୂର କରିବା, ଶାନ୍ତି ଫେରାଇ ଆଣିବା। ଏବଂ ମୁଁ ପୋଲିସ ପ୍ରଶାସନ, କମିଶନର ମହୋଦୟ, ଆଡ଼ିସନାଲ କମିଶନର ମହୋଦୟ, ଡିସି ସମସ୍ତ ସହିତ ଆଲୋଚନା କରିଛି। କର୍ଫ୍ୟୁକୁ ବର୍ତ୍ତମାନ ୱିଡ୍ର କରାଯାଉ। ପୋଲିସ କର୍ଫ୍ୟୁରେ ଯେତେ ପୋଲିସ ଅଛନ୍ତି ତାଠୁ ଅଧିକ ପୋଲିସ ଟାଇଟ୍ କରାଯାଉ, ପେଟ୍ରୋଲିଂ ଟାଇଟ୍ କରାଯାଉ, କିନ୍ତୁ କର୍ଫ୍ୟୁ ରଖାଯାଉ ନା। କର୍ଫ୍ୟୁ ରଖାହେଲେ ଗରିବ ଲୋକ ବଞ୍ଚିବା ଦୁର୍ବିସହ ହେଇଯାଉଛି। ଡେଲି ମଜୁରିଆ ଯାଇପାରୁନାହାନ୍ତି ଏବଂ ଅଟୋ ଚାଲିପାରୁନି ଏବଂ ବସ୍ ସେବା ଚାଲିପାରୁନି, ଆହାର କେନ୍ଦ୍ର ଆସିପାରୁନି। ମୁଁ କାଲି ଦେଖିଲି ବସ୍ ଟର୍ମିନାଲରେ ଯେଉଁ କଣ୍ଡିସନ, ଏସ୍ସିବି ମେଡ଼ିକାଲ କଲେଜ କାଲି ମୁଁ ଯାଇଥିଲି, ଅପରାହ୍ନରେ ସିଚୁଏସନ୍ ଭିତରେ ଖାଇବା ନାହିଁ, ଶିଶୁ ସ୍ଥିତି ସେଇଆ ଦେଖିଲି। କିନ୍ତୁ ଆହାର କେନ୍ଦ୍ର ଚାଲିବା ଦରକାର, ବସ୍ ଚାଲିବା ଦରକାର, କାରଣ କଟକ କଟକ ନୁହଁ, କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ଏଠି ଉଚ୍ଚ ନ୍ୟାୟାଳୟ ଅଛି, ଏଠି ଏସ୍ସିବି ମେଡ଼ିକାଲ କଲେଜ ଅଛି, 4-5ଟା ବାହାର ରାଜ୍ୟର ଲୋକ ନିର୍ଭର କରୁଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟରେ। କର୍ଫ୍ୟୁ ୱିଡ୍ର ହେଇଯାଉ, ପୋଲିସ ପ୍ରଶାସନ ଆହୁରି ଟାଇଟ୍ କରୁ, କର୍ଫ୍ୟୁରେ ଯାହା ଅଛି ତାଠୁ ଆହୁରି ଟାଇଟ୍ କରୁ।
ପୋଲିସ ଯାହା କାମ କରୁଛି, କର୍ଫ୍ୟୁ ଉଠିଯିବ। ରାଜନୈତିକ ଦଳଗୁଡ଼ିକର ଏବଂ ଯେଉଁ ପୂଜା କମିଟି, ଶାନ୍ତି କମିଟି ବର୍ଷ ସାରା ମାଳ ପକେଇକି ବୁଲନ୍ତି, ତାଙ୍କର କ'ଣ ଦାୟିତ୍ୱ ରହୁଛି? ସେମାନେ ଘରେ
ସେମାନଙ୍କ ସହିତ କୋର୍ଡିନେସନ ଆମେ କରୁଛୁ। ଆମେ ସମସ୍ତେ ମିଶିକି କଟକରେ ଶାନ୍ତି ଫେରାଇ ଆଣିବା। ଆଉ ଇଣ୍ଟରନେଟ୍ ସେବା ମଧ୍ୟ ୱିଡ୍ର କରାଯାଉ, ବ୍ୟାନ୍ ନ କରାଯାଉ। ଯେଉଁମାନେ ଇଣ୍ଟରନେଟ୍କୁ ଫେସବୁକ୍ରେ ବିଭେଦ ସୃଷ୍ଟି କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋର ଦଣ୍ଡ ଦେଇକି ଭିତରେ ରଖାଯାଉ ତାଙ୍କୁ। କିନ୍ତୁ ଇଣ୍ଟରନେଟ୍ ସେବା ବନ୍ଦ ହେଇଗଲେ ବର୍ତ୍ତମାନ ଯାହା କୁହାଯାଉଛି ଆମର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଯାଉଛି, ହେଇପାରୁନି। ଆୟୁଷ୍ମାନ କାର୍ଡ଼ ଦେଖେଇକି ଲୋକ ନର୍ସିଂ ହୋମ୍ ଯାଇପାରୁନାହାନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ସବୁ ଅଚଳ ହେଉଛି, ସେବା କାର୍ଯ୍ୟ ବିପର୍ଯ୍ୟସ୍ତ, ପିଲା ପଢ଼ି ପାରୁନାହାନ୍ତି। ଆମେ କହୁଛୁ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା, ଇଣ୍ଟରନେଟ୍କୁ ବେଆଇନ ୱିଡ୍ର କରାଯାଉ, ସନ୍ଧ୍ୟା ସୁଦ୍ଧା ଆଜି ସରୁଛି ତାଙ୍କର, ଆଉ ଏକ୍ସଟେନସନ୍ ନ କରାଯାଉ। ଏବଂ ଯେଉଁମାନେ ଇଣ୍ଟରନେଟ୍କୁ ମିସ୍ୟୁଟିଲାଇଜ୍ କରୁଛନ୍ତି ବା ଅପବ୍ୟବହାର କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ଆଉ ଏ ସହରକୁ ପୁରା ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସହଯୋଗିତା କାମନା କରୁଛୁ ସହରବାସୀଙ୍କୁ। କାରଣ କଟକ କେବଳ କଟକ ନୁହଁ, ଓଡ଼ିଶାର ପ୍ରାଣକେନ୍ଦ୍ର, ସ୍ୱାସ୍ଥ୍ୟ ସେବାର, ବିଚାର ବିଭାଗର, ଆଇନ ସେବାରେ ଓଡ଼ିଶାର ପ୍ରମୁଖ କେନ୍ଦ୍ର ହେଉଛି ଏଇଟା। ଏବଂ ଏଇଟା ଏଜୁକେସନାଲ ହବ୍, ଶିକ୍ଷାନୁଷ୍ଠାନର ପ୍ରମୁଖ କେନ୍ଦ୍ର।
ସୁଭାଷ ସିଂଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଯଦିଓ ହେଉଛି, କିନ୍ତୁ ଯେଉଁମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହୁଛି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏ ଦାବି ସେ କରୁଛନ୍ତି। ଏବଂ ସ୍ଥିତି ଆପଣ ଦେଖୁଛନ୍ତି କଟକରେ କେମିତି ରହିଛି, ପୁରା ପୁଲିସ ଛାଉଣିରେ ସହର। 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ଗଣ୍ଡଗୋଳ କର୍ଫ୍ୟୁ ଯେଉଁ ଲଗାଯାଇଥିଲା, ପୁରା ସହରକୁ କଡ଼ାକଡ଼ି ପୋଲିସ ନଜର ଭିତରେ ରଖାଯାଇଥିଲା, ସେ ସ୍ଥିତିରେ ଟିକେ ପରିବର୍ତ୍ତନ ଆସିଛି। କାରଣ 36 ଘଣ୍ଟା ପାଇଁ କର୍ଫ୍ୟୁ ଘୋଷଣା କରିଥିଲା ପୋଲିସ ଏବଂ 36 ଘଣ୍ଟାର ଅବଧି ସକାଳ 10 ସରିଲା ପରେ ନିଶ୍ଚିତ ଭାବେ ସହରରେ ଆତଯାତ ବଢ଼ିଛି ଏବଂ ଲୋକମାନେ।
ତେବେ କଟକରେ ଆପଣ ଦେଖିପାରୁଛନ୍ତି ସ୍ଥିତି କେମିତି ରହିଛି, କାରଣ ଯେଉଁଭଳି ଭାବରେ ଶୋଭାଯାତ୍ରା ସମୟରେ ଗଣ୍ଡଗୋଳ ଘଟଣା।
ହଇରାଣ ହେଲେ ଛୋଟ ଛୋଟ ପିଲାମାନେ ଖାଇବା ପାଇଁ, କ୍ଷୀର ପାଇଁ, ମେଡ଼ିସିନ ପାଇଁ, ବୁଢ଼ା ବୁଢ଼ୀ ଉଭୟଙ୍କର ଲସ୍ ହେଇଛି। ଏଥିରେ ହିନ୍ଦୁ ମୁସଲିମ ମଣିଷର ମଣିଷତ୍ୱ ସବୁଠୁ ବଡ଼ କଥା ଅଛି। ମୁଁ କହୁଛି କଟକର ହିନ୍ଦୁମାନେ ଭାରି ଭଲ ଥିଲେ, ଅଛି, ଥିବେ, କିନ୍ତୁ କଟକର ଲୋକ ଆସିକି ଗଣ୍ଡଗୋଳ କରୁନାହାନ୍ତି। ଇଏ ବାହାର ଲୋକ କଟକକୁ ବଦନାମ କରିବା ପାଇଁ ଜାଣି ଶୁଣିକି ପଲିସି କରିକି ରାଜନୀତି କରିକି ବଦନାମ କରୁଛନ୍ତି। କିନ୍ତୁ ଆଗଠୁ ସମସ୍ତେ ଏକାଠି ଚଳିଥିଲେ, ଏବେ ବି ଚଳିବେ।
ସମସ୍ତେ ଏକାଠି ଚଳିବେ,
ଏବେ ବି କର୍ଫ୍ୟୁ ଫିଟିଲା ବେଳେ ହିନ୍ଦୁମାନେ ସବୁ ଆସିକି ଆମ ସାଙ୍ଗେ ମିଶିଲେ, ଆମେ ବି ତାଙ୍କ ସାଙ୍ଗେ ମିଶିଲୁ। ଆମ ହୃଦୟରେ ନାହିଁ ଆମେ କଟକ।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍ତି ସହରବାସୀଙ୍କର, ଏବଂ ଏଭଳି ସ୍ଥିତି ପୂର୍ବରୁ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ଗତ 3 ଦଶନ୍ଧି ଧରି କେବେ ବି କଟକରେ ଏମିତି ସ୍ଥିତି ଉପୁଜି ନଥିଲା।
କର୍ଫ୍ୟୁ କୋହଳ ହେବା ନ ହେବା ନିଷ୍ପତ୍ତି ଯଦିଓ ବିଧିବଦ୍ଧ ଭାବରେ ହେଇନି, କିନ୍ତୁ ମାଟି ତାର ଘରୁ ବାହାରି ପଡ଼ିଛି। ଏ କଥା ସେ ଖୋଲା ମନରେ କହୁଛି ଯେ କର୍ଫ୍ୟୁ ପାଇଁ ଆମେ ହଇରାଣ ହେଲୁ, ପିଲା ଛୁଆ ହଇରାଣ ହେଲେ। ବିଧିବଦ୍ଧ ଭାବରେ ଯଦି କହିବା, ଏ କଥା କଟକବାସୀଙ୍କ ମନରେ କେବେ ନଥିଲା ଗଣ୍ଡଗୋଳ କରିବା। କଟକବାସୀ ସବୁବେଳେ ଶାନ୍ତି ଭଲ ପାଆନ୍ତି, ଭାଇଚାରାରେ ଚଳନ୍ତି। କ'ଣ ପାଇଁ ଏ ଗଣ୍ଡଗୋଳ ହେଲା, କିଏ କଲା, କେଉଁଠୁ ଆସି କଲା, ସେ ମାଆର ମନ ଭିତରେ ପଶି ପାରୁନାହିଁ, ମା ବୁଝିପାରୁନାହିଁ। ରାସ୍ତାର ଦୃଶ୍ୟ ଦେଖିକି ଲାଗୁଛି ଯା ଆତଯାତ ବଢ଼ିଗଲାଣି, ଯିଏ ନିଜ ନିଜର କାମ ପାଇଁ ସମସ୍ତେ ବାହାରିଥିଲେ। କାହିଁକିନା ଧୀରେ ଧୀରେ ଆପଣ ଯେଉଁ ବୁଲୁଛନ୍ତି ସ୍ୱାଭାବିକ।
ହଁ, ଭଲ ଲାଗୁଛି, ଏବେ ସବୁ ଠିକଠାକ ଅଛି। ପରିବା ଦୋକାନ, ଡାଲଚୋଟ ସବୁ ଖୋଲିଲାଣି, ଦୋକାନ ଧୀରେ ଧୀରେ ଖୋଲିଲାଣି। ସବୁ ସହର ଏବେ ପୁରା ଶାନ୍ତିରେ ଅଛି, ଆଉ କିଛି ହେବନି। ଯାହା ହେଲା ଏସବୁ ବାହାର ଲୋକ ଆସିକି ଝାମେଲା କଲେ। ଆମ କଟକ ଭିତରେ ଭାଇଚାରା ଭଲ ଅଛି, ଆମେ ମିଶିକି ରହିଛୁ, କିଛି ଅସୁବିଧା ନାହିଁ ସାର୍। ଏ ବାହାର ଲୋକମାନେ ଆସିକି ଗଣ୍ଡଗୋଳ କରିକି ଗଲେ। ଆଇନ୍ଦା କାଳୀ ପୂଜାରେ ସେମିତି କିଛି ହେବନି, ଆପଣ ବି ଦେଖିବେ, ଆମେ ଶାନ୍ତିରେ କାଳୀ ପୂଜା କରିବୁ।
ଭାଇନା, ବୁଲାବୁଲି କଲେ ଭଲ ଲାଗୁଛି ଟିକେ?
ଭଲ ଫିଲ୍ ହେଉଛି। ସକାଳୁ ସକାଳୁ ବାହାରିଲୁ, ଦୋକାନ ଫୋକାନ କିଛି ଦୋକାନ ଖୋଲିଲାଣି, ଆଉ ଆମେ ପରିବା ନେଇକି ଘରକୁ ଯାଉଛୁ।
ଯେଉଁମାନେ ଯାଉଛନ୍ତି ସେମାନଙ୍କ ମୁହଁରେ ବର୍ତ୍ତମାନ ହସ ଟିକେ ଆମେ ଦେଖିବାକୁ ପାଉଛୁ, କାରଣ ସେମାନେ ସିଧାସଳଖ ଗୋଟିଏ କଥା କହୁଛନ୍ତି ଯେ ଏ ଯାହା ଘଟିଲା ତା ଠିକ୍ ହେଲା ନାହିଁ। ଗଣ୍ଡଗୋଳର କାହାର ଉଦ୍ଦେଶ୍ୟ ନଥିଲା, ଗଣ୍ଡଗୋଳ କାହିଁକି ହେଲା ସେମାନେ ଜାଣିନାହାନ୍ତି। କଟକ ଯେମିତି ଭାଇଚାରା ବା ସ୍ନେହ ବା ଶ୍ରଦ୍ଧାର ସହର ହେଇକି ଥିଲା, ସେମିତି ରହିବ ତାଙ୍କର ମତ। ଆଗକୁ କାଳୀପୂଜା ଅଛି ଏବଂ କାର୍ତ୍ତିକେଶ୍ୱର ପୂଜା ଅଛି, ବାଲିଯାତ୍ରା ଅଛି। ଏଗୁଡ଼ିକ କଟକ ସହରର ବଡ଼ ବଡ଼ ପର୍ବ, ଯେଉଁଟା ରାଜ୍ୟ ରାଜ୍ୟ ବାହାରୁ ଆସନ୍ତି। ଭାଇନା, କର୍ଫ୍ୟୁ 10ଟା ପର୍ଯ୍ୟନ୍ତ ଥିଲା, ବିଧିବଦ୍ଧ ଭାବେ ସେମାନେ କହିବେ, କିନ୍ତୁ ଲାଗୁଛି କି ଆସିଲା ବେଳକୁ ଗହଳି ଚହଳି ହେଲାନି?
ନାଇଁ, ସେମିତି ତ ସାର୍ ଲାଗିଲାନି ଗଳି ଚଳି ହେବା ପାଇଁ। ନେସେସରି ଗୁଡ୍ସ ପାଇଁ ଟିକେ ଲୋକମାନେ ବାହାରୁଛନ୍ତି, ନେସେସରି ଗୁଡ୍ସ, ପନିପରିବା ଟିକେ, ଗ୍ୟାସ୍ ଯାର ସରିଯାଇଛି ଏମିତି।
କିଛି ଦୋକାନ ଖୋଲିବା ଦେଖିଲେ?
ନାଇଁ, ପ୍ରାୟ ସବୁ ବନ୍ଦ ଅଛି। ନେସେସରି ଗୁଡ୍ସ, ମେଡିସିନ ଅଲମୋଷ୍ଟ।
ଆପଣ ଖୋଲିଲା ପରେ ସବୁ କିଣାକିଣି କରିବାକୁ ଆଶା ରଖିଛନ୍ତି?
ଆଜ୍ଞା।
ସ୍ଥିତି ଠିକଠାକ ହେଇଯିବ ଆଗକୁ?
ଦେଖାଯାଉ, ଭଗବାନ ଯାହା କରୁଛି, ପୁଲିସ ପ୍ରଶାସନ ଯାହା କରିବ।
ଆଜ୍ଞା, ମିଶ୍ର ପ୍ରତିକ୍ରିୟା ମିଳୁଛି। କିଏ ଟିକେ ସନ୍ଦେହରେ ରହୁଛନ୍ତି, ପୋଲିସ ପ୍ରଶାସନ ଯାହା କରିବେ ଭଲ ରହିବ, କଟକର ସ୍ଥିତି ସୁଧୁରିଯିବ, ଏ କଥା ସେମାନେ କହୁଛନ୍ତି। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଯଦି 11ଟା ପରର ଦୃଶ୍ୟ, ତାହେଲେ କଟକର ରାସ୍ତା ଯେଉଁ ଜାଗାରେ ଗଣ୍ଡଗୋଳ ହେଇଥିଲା ସେ ଜାଗାରେ ଏଇଭଳି ଦୃଶ୍ୟ। ଲୋକମାନେ ବହୁ ସଂଖ୍ୟାରେ ମୋଟରସାଇକେଲ ଚାଲିକି କିଣାକିଣି କରିବା ପାଇଁ ବାହାରୁଛନ୍ତି। ଛତ୍ର ବଜାରରେ ମଧ୍ୟ ପରିବା ମଣ୍ଡି ଖୋଲିଛି, ଲୋକମାନେ ସେଠି ପରିବା କିଣିବା ପାଇଁ ଯାଉଛନ୍ତି ଏବଂ ଅନ୍ୟ ସାମଗ୍ରୀ ଗୁଡ଼ିକ ଯେହେତୁ ମିଳିଲାଣି, ଲୋକମାନେ ଆଶା ରଖୁଛନ୍ତି ଯେ ପରିସ୍ଥିତି ସାମାନ୍ୟ ହୋଇଯିବ, କିଛି ସମୟ ପରେ ସେମାନେ ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ବିଚରଣ କରିବେ, ନିଜର କାମକୁ ଯିବେ ଏବଂ କେଉଁଠି କିଛି ସେମିତି ଶଙ୍କା ଲାଗିବନି ଯେ ବିପଦ ଅଛି, କିଛି ଅସୁବିଧା ହେବ। ଆସିଲେ ପୋଲିସ ଅଧିକାରୀ ଏବଂ ତାଙ୍କର ପ୍ରତିକ୍ରିୟା ଯଦି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ତେଣୁ ଆମେ ଅପେକ୍ଷା କରିବା ବିଧିବଦ୍ଧ ଘୋଷଣାକୁ। କିନ୍ତୁ କଟକ ଯେ ଗହଳି ଚହଳି ଲାଗିଗଲାଣି, ଲୋକ ସାମାନ୍ୟ ଭାବରେ ବୁଲାବୁଲି ଆରମ୍ଭ କଲେଣି, ଏ ଚିତ୍ର ବୟାନ କରୁଛି, ଆଗକୁ ସବୁ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା ଗହଳି ଚହଳି ବଢ଼ିବ ଏବଂ ଏ ଗହଳି ଚହଳି ଧୀରେ ଧୀରେ ପରିସ୍ଥିତିକୁ ସାମାନ୍ୟ କରିବ, ସେଇ ଆଶା ସମସ୍ତେ ରଖୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।